ଘଟଣାସ୍ଥଳରେ 2 ମୃତ, 5 ଗୁରୁତର। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଭୋରରୁ ପାନ ବୋଝେଇ ପିକଅପ୍ ଭ୍ୟାନ୍ ନୂଆହାଟ ଅଭିମୁଖେ ଯାତ୍ରା କରୁଥିବା ସମୟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସୁଛି ରଜ। ଓଡ଼ିଶାର ଗଣପର୍ବ ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର। ଆଜି ପହିଲି ରଜ। ପହିଲି ରଜରେ ଗାଁଠୁ ସହର ସବୁଠି ଜମୁଛି ଦୋଳି ଖେଳ, ପିଠାପଣାର ଆସର। ରଜପାନରେ ମହକୁଛି ପରିବେଶ। ମୁଖ୍ୟତଃ ରଜ ଝିଅମାନଙ୍କ ପର୍ବ ହୋଇଥିବାରୁ ଝିଅମାନେ ଅଳତା ମେହେନ୍ଦି ଲଗେଇ ସଜେଇ ହୋଇଛନ୍ତି। ଏଥିସହ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳିବା ସହ ସାଙ୍ଗସାଥି ଘର ବୁଲାବୁଲି କରୁଛନ୍ତି। ସେହିପରି ପୁଅମାନେ ବାଗୁଡ଼ି ବା କବାଡ଼ି ଖେଳ ସହ ତାସ ଓ ପଶା ଖେଳରେ ମଜି ରହିବେ। 3 ଦିନ ଧରି ରଜ ମଉଜ ଚାଲିବ। ରାଜଧାନୀ ରଜ ଉତ୍ସବ ପାଇଁ ଖାସ୍ ଆୟୋଜନ କରିଛି ଓଟିଡିସି। ଦୋଳି, ମେହେନ୍ଦି, ପିଠା ପାନ ସାଙ୍ଗକୁ ପିଠା ଅନ୍ ହ୍ୱିଲ୍ରେ ସହରବାସୀ ଯେମିତି ପିଠା ପାଇପାରିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ହାତରେ ଲଗାଇ ସାରିଲାଣି ବିଭିନ୍ନ ଡିଜାଇନର ମେହେନ୍ଦି। କିଏ ଆରବିକ୍ ଷ୍ଟାଇଲରେ ମେହେନ୍ଦି ଲଗାଇ ହାତକୁ ସଜେଇଛି ତ କିଏ ମରକ୍କାନ ଷ୍ଟାଇଲରେ, ପୁଣି କିଏ ଡ୍ରେସ୍କୁ ମାନିବା ଭଳି ଭାରତୀୟ ମଣ୍ଡଳ ଡିଜାଇନର ମେହେନ୍ଦି ଲଗାଉଛି। ମେହେନ୍ଦିର ଧୀମା ବାସ୍ନା ହୃଦୟକୁ ଆନମନା କଲାଣି। ଭଲ ରଙ୍ଗ ଆସିବାକୁ ଘରେ ଘରେ କସରତ ଚାଲିଛି। ପାଦରେ ଅଳତା ସହ ଫେସିଆଲ, ମେନିକ୍ୟୁର, ପେଡିକ୍ୟୁର, ଆଇବ୍ରୋ ଏବଂ ବିଭିନ୍ନ ଷ୍ଟାଇଲର କେଶ କଟାରେ କୁଆରୀଙ୍କ ସଜବାଜରେ ଉଭୟ ପାରମ୍ପରିକ ଓ ଆଧୁନିକତାର ଚିତ୍ର ଉକୁଟି ଉଠୁଛି। କାରଣ ଆଜି ହେଉଛି ପହିଲି ରଜ, ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ। ପହିଲି ରଜରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବଡ଼ ଧୁମଧାମରେ ପାଳନ କରାଯାଉଛି। ଗାଁରୁ ସହର ସବୁଆଡ଼େ ଉତ୍ସବର ପରିବେଶ। ଝିଅମାନେ ରଜ ଦୋଳି ଖେଳି ପାନ ଖାଇ ରଜ ପର୍ବ ପାଳନ କରୁଥିବା ବେଳେ ଘରେ ଘରେ ପିଠାପଣାର ଆସର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲାର ପୁରପଲ୍ଲୀ ଉତ୍ସବ ମୁଖର ହୋଇଉଠିଛି। ଗାଁର ଝିଅମାନେ ସୁସଜ୍ଜିତ ଦୋଳିରେ ଝୁଲି ରଜରେ ବେଶ୍ ମଉଜ କରୁଛନ୍ତି। ବିଭିନ୍ନ ଗୀତର ତାଳେ ତାଳେ ଦୋଳି ଖେଳିବା ସହ ରଜପାନ ଖାଇ ପରସ୍ପରକୁ ଗଣପର୍ବର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛନ୍ତି। କେବଳ ସେତିକି ନୁହେଁ, ଗାଁର କୁନି କୁନି ଝିଅମାନେ ବିଭିନ୍ନ ଖେଳରେ ଅଂଶଗ୍ରହଣ ବି କରୁଛନ୍ତି। ସାଧାରଣ ଲୋକଙ୍କ ପାଖକୁ ଯାଇ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ପୁରୀ ଗସ୍ତ ସମୟରେ ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ସକାଳେ ଚାରିଦ୍ୱାର ଫିଟିବା ପରେ ପୁରୀ ଗସ୍ତରୁ ଫେରିଥିଲେ ମୁଖ୍ୟମନ୍ତ୍ରୀ। ଏହି ସମୟରେ ରାସ୍ତାରେ ସାଧାରଣ ଲୋକଙ୍କୁ ଦେଖି ଅଟକିଥିଲେ ଆଉ ସେମାନଙ୍କ ସହ ଜଣେ ସାଧାରଣ ଲୋକ ଭଳିଆ କଥା ବି ହୋଇଥିଲେ। ଜଣେ ବୃଦ୍ଧଙ୍କ ସହ କଥା ହୋଇ ସରକାର ଆପଣଙ୍କ ପାଖକୁ ଆସିଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜା ସାହେବ ସମସ୍ତେ ଆପଣଙ୍କ ପାଖକୁ ଆସିଛନ୍ତି। ଆପଣଙ୍କ ସାଂସଦ ବିଧାୟକଙ୍କ ସହ ପୁରା ସରକାର ଆପଣଙ୍କ ପାଖକୁ ଆସିଥିବା ମୁଖ୍ୟମନ୍ତ୍ରୀ କହିଥିଲେ। ସୁଆଣ୍ଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୁରୀ ଗସ୍ତ କରି ଫେରିବା ସମୟରେ ସୁଆଣ୍ଡ ଯାଇଥିଲେ ମୋହନ। ସୁଆଣ୍ଡରେ ପହଞ୍ଚି ଉତ୍କଳମଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଷଠି ଘରକୁ ଯାଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଏଥିସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଓଡ଼ିଆଙ୍କ ଅସ୍ମିତାକୁ କିପରି ସମ୍ମାନ ଦିଆଯିବ, ଯାହା କୁହାଯାଉଥିଲା ତାହା କରାଯାଉଛି ବୋଲି ମୋହନ ମାଝୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମେତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, କେବି ସିଂଦେଓ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଓଡ଼ିଆଙ୍କ ଅସ୍ମିତାର ସମ୍ମାନ ଏବଂ ଗୌରବ ରକ୍ଷା କରିବା ପାଇଁ ସରକାର କାମ କରିବେ। ଓଡ଼ିଆଙ୍କୁ ଭାରତବର୍ଷରେ ଆଗୁଆ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁ ସ୍କୁଲରୁ ହଟିବ 5ଟି ବୋର୍ଡ। ବୋର୍ଡ ହଟାଇବା ପାଇଁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶିକ୍ଷା ଅଧିକାରୀଙ୍କୁ ଓସେପା ପ୍ରକଳ୍ପ ନିର୍ଦ୍ଦେଶକ ଚିଠି ଦେଇଛନ୍ତି। ଚିଠିରେ ସମସ୍ତ ରୂପାନ୍ତରିତ ସ୍କୁଲରୁ ବୋର୍ଡ ହଟାଇବାକୁ କୁହାଯାଇଛି। ନବୀନ ସରକାର ଅମଳରେ 5ଟି ଅଧୀନରେ ରାଜ୍ୟର ଅଧିକାଂଶ ସ୍କୁଲର ରୂପାନ୍ତରୀକରଣ କରାଯାଇଥିଲା। ରୂପାନ୍ତର ପରେ ଲାଗିଥିଲା 5ଟି ବୋର୍ଡ। ତେବେ ନୂଆ ବିଜେପି ସରକାର କ୍ଷମତାକୁ ଆସିବା ପରେ 5ଟି ବୋର୍ଡ ହଟାଇବାକୁ ଓସେପା ପକ୍ଷରୁ ଚିଠି ଦିଆଯାଇଛି। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟରେ ବଡ଼ ନିଷ୍ପତ୍ତି। 1563 ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ ରଦ୍ଦ। ଏହି ପରୀକ୍ଷାର୍ଥୀ ପୁଣି ଥରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଆଣିବା ସହ ପରୀକ୍ଷାକୁ ରଦ୍ଦ କରିବା ସହ କାଉନସେଲିଂ ବନ୍ଦ କରିବାକୁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା, ଯାହାର ଶୁଣାଣି କରି ନିକଟରେ କାଉନସେଲିଂ ଏବଂ ପରୀକ୍ଷା ରଦ୍ଦ କରିବାକୁ ମନା କରିଦେଇଥିଲେ ସୁପ୍ରିମକୋର୍ଟ। ଏଥିସହ ଏନ୍ଟିଏକୁ ନୋଟିସ୍ ମଧ୍ୟ ଜାରି କରିଥିଲେ ଅଦାଲତ। ଏନ୍ଟିଏ ଅଦାଲତରେ କହିଛି, 1563ରୁ ଅଧିକ ନିଟ୍ ୟୁଜି 2024 ଛାତ୍ରଛାତ୍ରୀଙ୍କ ଫଳାଫଳକୁ ପୁନଃ ମୂଲ୍ୟାଙ୍କନ କରିବାକୁ ଏକ କମିଟି ଗଠନ କରାଯାଇ ସେମାନଙ୍କୁ ଗ୍ରେସ୍ ମାର୍କ ଦିଆଯାଇଥିଲା। ପରୀକ୍ଷାରେ ସମୟ ନଷ୍ଟ ହୋଇଥିବା କାରଣରୁ ଏହି ମାର୍କ ଦିଆଯାଇଥିଲା। ଏବେ ଅଦାଲତ ସେ ଗ୍ରେସ୍ ମାର୍କକୁ ରଦ୍ଦ କରିଦେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଏଥିରେ ପ୍ରଭାବିତ ହୋଇଛନ୍ତି ସେମାନେ ଜୁନ୍ 23 ତାରିଖରେ ଆଉଥରେ ପରୀକ୍ଷା ଦେବେ ଏବଂ ସେମାନଙ୍କ ଫଳାଫଳ ଜୁନ୍ 30 ତାରିଖ ପୂର୍ବରୁ ଘୋଷଣା ହେବ ବୋଲି ଶୁଣାଣି ହୋଇଛି। ନିଟ୍ ପରୀକ୍ଷା ଫଳ ଆସିବା ପରେ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏପରିକି ଏ ପରୀକ୍ଷାକୁ ରଦ୍ଦ କରିବାକୁ ଦାବି କରିଥିଲେ। ପରୀକ୍ଷା ଫଳରେ ହେରଫେର ହୋଇଥିବା ଅଭିଯୋଗ ଆଣିଥିଲେ ଛାତ୍ରଛାତ୍ରୀ। ଗ୍ରେସ୍ ନମ୍ବର ଦେବାରେ ମନମାନି ହୋଇଥିବା ଛାତ୍ରଛାତ୍ରୀ କହିଥିଲେ। ଗୋଟିଏ ପରୀକ୍ଷା କେନ୍ଦ୍ରର 67 ଜଣ ଛାତ୍ରଛାତ୍ରୀଙ୍କୁ ମିଳିଥିଲା ପୁରା 720 ନମ୍ବର, ଯାହାକୁ ନେଇ ଦେଶର ବିଭିନ୍ନ ପ୍ରାନ୍ତରୁ ଅଭିଯୋଗ ହୋଇଥିଲା। ପରେ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସେପଟେ ନିଟ୍ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନିଟ୍କୁ ନେଇ କୌଣସି ଦୁର୍ନୀତି ମାମଲା ନାହିଁ, ପେପର ଲିକ୍ ନେଇ କୌଣସି ପ୍ରମାଣ ନାହିଁ। 6ଟି ସେଣ୍ଟରରେ ଭୁଲବଶତଃ ଭୁଲ ପ୍ରଶ୍ନପତ୍ର ସେଟ୍ ଖୋଲିଯାଇଥିଲା। ତେବେ ସରକାର ପିଲାଙ୍କ ପ୍ରଶ୍ନକୁ ଗମ୍ଭୀରତାର ସହ ନେଇଛନ୍ତି। କୋର୍ଟ ଯାହା କହିବେ ତାହା କରିବୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ନିଟ୍ ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। 1563 ପିଲାଙ୍କ ସ୍କୋର କାର୍ଡ ବାତିଲ। ଗ୍ରେସ୍ ମାର୍କ ପାଇଥିବା ପିଲା ପୁଣି ପରୀକ୍ଷା ଦେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ସରକାର ପିଲାଙ୍କ ପ୍ରଶ୍ନକୁ ଗମ୍ଭୀରତାର ସହ ନେଇଛନ୍ତି।
ନିଟ୍ ମହାଘୋଟାଲାକୁ ନେଇ କଂଗ୍ରେସ ଖଡ଼ଗହସ୍ତ। 1563 ପିଲାଙ୍କ ପୁନଃ ପରୀକ୍ଷା ହେବାକୁ ଯାଉଥିବା ବେଳେ ସରକାର ଏକ ପ୍ରକାର ସନ୍ତୋଷ ବ୍ୟକ୍ତ କରିଛନ୍ତି, କିନ୍ତୁ ପ୍ରସଙ୍ଗକୁ ପ୍ରଥମରୁ ଉଠାଇଥିବା କଂଗ୍ରେସ ନଛୋଡ଼ବନ୍ଧା। ସୁପ୍ରିମକୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଟ୍ ମହାଘୋଟାଲାର ତଦନ୍ତ ହେଉ ବୋଲି କଂଗ୍ରେସ ଦାବି କରିଛି। ନିଟ୍ ମହାଘୋଟାଲା ଅଭିଯୋଗର ତଦନ୍ତ ପାଇଁ କେନ୍ଦ୍ର ସରକାର କମିଟି ଗଠନ କରିଛନ୍ତି, କିନ୍ତୁ କଂଗ୍ରେସ ତାକୁ ନେଇ ବଡ଼ ସନ୍ଦେହ ପ୍ରକଟ କରିଛି। ଖାଲି ସେତିକି ନୁହେଁ, ନିଟ୍ ମହାଘୋଟାଲାରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ମୁଖ୍ୟଙ୍କୁ ତୁରନ୍ତ ପଦରୁ ହଟାଇବାକୁ ଦାବି କରିଛି କଂଗ୍ରେସ। ଛାତ୍ରଛାତ୍ରୀଙ୍କ ପାଇଁ କେବଳ କଂଗ୍ରେସ ନୁହେଁ, ପୁରା ଇଣ୍ଡିଆ ମେଣ୍ଟ ଲଢ଼େଇ କରିବ ବୋଲି ଗୌରବ ଗୋଗୋଇ କହିଛନ୍ତି। ଗତ ଜୁନ୍ 14 ତାରିଖରେ ନିଟ୍ ରେଜଲ୍ଟ ପ୍ରକାଶ ପାଇବ ବୋଲି ପୂର୍ବରୁ ଘୋଷଣା ହୋଇଥିଲା, କିନ୍ତୁ 4 ତାରିଖରେ ଭୋଟ ଗଣତି ଚାଲିଥିବା ବେଳେ ପ୍ରକାଶ ପାଇଛି ରେଜଲ୍ଟ। G7 ସମ୍ମିଳନୀରେ ଯୋଗଦେବାକୁ ଇଟାଲୀ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ନରେନ୍ଦ୍ର ମୋଦିଙ୍କ ପ୍ରଥମ ବିଦେଶ ଗସ୍ତ। ଭାରତ G7ର ସଦସ୍ୟ ରାଷ୍ଟ୍ର ନୁହେଁ। America, Britain, Canada, Germany, Italy, Japan ଏବଂ ଫ୍ରାନ୍ସ G7ର ସଦସ୍ୟ ଅଛନ୍ତି, କିନ୍ତୁ ଭାରତକୁ ସ୍ୱତନ୍ତ୍ର ଆଉଟରିଚ୍ କଣ୍ଟ୍ରି ଭାବେ ନିମନ୍ତ୍ରଣ କରାଯାଇଛି। ଇଟାଲୀର ଆପୁଲିଆରେ ଥିବା ବୋରେଗୋ ଏକ୍ଜାନିଆ ରିସର୍ଟରେ ହେବ ଏହି ସମ୍ମିଳନୀ। 15 ତାରିଖ ଯାଏ ସମ୍ମିଳନୀ ଚାଲିବ। ସମ୍ମିଳନୀରେ ମୁଖ୍ୟତଃ ରୁଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ଗାଜା ଯୁଦ୍ଧ ପ୍ରସଙ୍ଗ ସ୍ଥାନ ପାଇବ। ରୁଷିଆ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗରେ ଭାରତ ପ୍ରଥମରୁ ତାର ଆଭିମୁଖ୍ୟ ସ୍ପଷ୍ଟ କରିସାରିଛି। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେଉ ବୋଲି ଭାରତ ମୂଳରୁ କହିଚାଲିଛି। G7 ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ଉଚ୍ଚସ୍ତରୀୟ ପ୍ରତିନିଧିମଣ୍ଡଳୀ ଯାଇଛି। ଭାରତ ମୁଖ୍ୟତଃ ପ୍ରତିରକ୍ଷା, ସୁରକ୍ଷା ଏବଂ ସାମୁଦ୍ରିକ ସହଯୋଗ ଉପରେ ଆଲୋଚନା କରିବ। ଏହି ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚର୍ଚ୍ଚାରେ ମେଲୋନିଙ୍କ ନମସ୍ତେ। ଇଟାଲୀରେ ହେବାକୁ ଥିବା G7 ବୈଠକରେ ଯୋଗଦେବାକୁ ପହଞ୍ଚୁଛନ୍ତି ବିଶ୍ୱର ବଡ଼ ବଡ଼ ନେତା। ଏହି ଅବସରରେ ତାଙ୍କୁ ସ୍ୱାଗତ କରୁଛନ୍ତି ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। ତେବେ ଯେଉଁଭଳି ଅନ୍ଦାଜରେ ସେ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି, ତାକୁ ନେଇ ଏବେ ସବୁଠି ଜୋରଦାର ଚର୍ଚ୍ଚା। ହାତ ଯୋଡ଼ି ନମସ୍ତେ କରି ଜର୍ଜିଆ ଅତିଥିଙ୍କୁ ଭବ୍ୟ ସ୍ୱାଗତ କରୁଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ। G7 ବୈଠକରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବ୍ରିଟେନ ପ୍ରଧାନମନ୍ତ୍ରୀ ରିଷି ସୁନକ, ଆମେରିକା ରାଷ୍ଟ୍ରପତି ଜୋ ବିଡେନ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଇଟାଲୀରେ ପହଞ୍ଚିଛନ୍ତି। 2 ଦିନ ଧରି ଚାଲିଥିବା ଏହି ସମିଟ୍କୁ ନେଇ ସାରା ବିଶ୍ୱ ନଜର ରଖିଛି। ଯେତେବେଳେ ଏହି ସମିଟ୍ରେ ସାମିଲ ହେବାକୁ ଇୟୁର ପ୍ରେସିଡେଣ୍ଟ ଉର୍ସୁଲା ପହଞ୍ଚିଥିଲେ, ସମସ୍ତେ ତାଙ୍କୁ ହାତ ଯୋଡ଼ି ସ୍ୱାଗତ କରିଥିଲେ ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ମେଲୋନିଙ୍କର ଏହି ଭାବ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା। ଏପରିକି ଭାରତୀୟ ଏହାକୁ ଦେଖି ଖୁସି ବ୍ୟକ୍ତ କରିବା ସହ ମେଲୋନିଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଇଟାଲୀ ଗସ୍ତ ପୂର୍ବରୁ ଜମ୍ମୁ କାଶ୍ମୀର ଆଇନ ଶୃଙ୍ଖଳା ପରିସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପତ୍ୟକାରେ ଗତ 4 ଦିନରେ 4ଟି ଆତଙ୍କବାଦୀ ଆକ୍ରମଣ କେନ୍ଦ୍ର ସରକାରଙ୍କ ନିଦ ହଜାଇ ଦେଇଛି, ଯାହାକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆତଙ୍କବାଦୀଙ୍କୁ ମୁକାବିଲା କରିବାକୁ ଜମ୍ମୁ କାଶ୍ମୀରରେ ହୋଇଥିବା ସୁରକ୍ଷାକର୍ମୀ ମୁତୟନର ବିସ୍ତୃତ ବିବରଣୀ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ଆତଙ୍କବାଦୀଙ୍କୁ ମୁକାବିଲା କରିବାକୁ ପ୍ରଧାନମନ୍ତ୍ରୀ ସୁରକ୍ଷାକର୍ମୀଙ୍କୁ ସମ୍ପୂର୍ଣ୍ଣ ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ଗତ 4 ଦିନରେ ଉପତ୍ୟକାରେ ହୋଇଛି 4ଟି ଆତଙ୍କବାଦୀ ହମଲା। 9 ତାରିଖରେ କେନ୍ଦ୍ରରେ ଶପଥ ସମାରୋହ ଚାଲିଥିବା ବେଳେ ରିଆସି ଜିଲ୍ଲାରେ ଏକ ତୀର୍ଥଯାତ୍ରୀ ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ବସ୍ଟି ଖାତରେ ଖସି ପଡ଼ିବାରୁ 9 ଜଣ ପ୍ରାଣ ହରାଇଛନ୍ତି। ଡୋଡା ଜିଲ୍ଲାରେ 2ଟି ଆକ୍ରମଣରେ କିଛି ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେପରି କଠୁଆ ଜିଲ୍ଲାରେ 2 ଜଣ ଆତଙ୍କବାଦୀ ଗୁଳିକାଣ୍ଡ ଘଟାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା, ଯେଉଁଥିରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଆତଙ୍କବାଦୀ ପ୍ରାଣ ହରାଇଛନ୍ତି। କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପାଙ୍କର ଗିରଫଦାରୀ ପରେ ଏବେ ବେଙ୍ଗାଲୁରୁ ପୋଲିସ କଷ୍ଟଡିରେ ଅଭିନେତ୍ରୀ ପବିତ୍ରା ଗୌଡ଼ା। ରେଣୁକା ସ୍ୱାମୀ ହତ୍ୟା ମାମଲାରେ ପଚରାଉଚରା ପାଇଁ ପବିତ୍ରା ଗୌଡ଼ାଙ୍କୁ ବେଙ୍ଗାଲୁରୁ ପୋଲିସ ଅଟକ ରଖିଛି। କର୍ଣ୍ଣାଟକ ଚିତ୍ରଦୁର୍ଗ ଅଞ୍ଚଳର ରେଣୁକା ସ୍ୱାମୀ ବେଙ୍ଗାଲୁରୁର ଏକ ଫାର୍ମାସୀ କମ୍ପାନୀରେ କାମ କରୁଥିଲେ। ଗତ 8 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିବା ବେଳେ 9 ତାରିଖରେ ବେଙ୍ଗାଲୁରୁର ଏକ ଡ୍ରେନ୍ରୁ ତାଙ୍କ ମୃତଦେହ ମିଳିଥିଲା। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ରେଣୁକା ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିନେତା ଦର୍ଶନ ଥୁଗୁଦୀପା 20 ବର୍ଷ ହେବ ବାହା ହୋଇଛନ୍ତି, କିନ୍ତୁ କିଛିଦିନ ତଳେ ଅଭିନେତ୍ରୀ ପବିତ୍ରା ଗୌଡ଼ା ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରିଥିଲେ। ଦର୍ଶନ ଥୁଗୁଦୀପାଙ୍କ ସହ ସେ ନିଜେ ସେହି ଫଟୋରେ ଥିଲେ ଏବଂ ଲେଖାଥିଲା ସମ୍ପର୍କ 10 ବର୍ଷର, ଯାହାକୁ ନେଇ ରେଣୁକା ସ୍ୱାମୀ ପ୍ରତିକ୍ରିୟା ଦେଇଥିଲେ। ଦର୍ଶନ ଥୁଗୁଦୀପାଙ୍କ ପରିବାରରେ ପବିତ୍ରା ଝଡ଼ ସୃଷ୍ଟି କରୁଥିବା ଲେଖିଥିଲେ ରେଣୁକା ସ୍ୱାମୀ, ଯାହାକୁ ନେଇ ତାଙ୍କୁ ହତ୍ୟା କରାଯାଇଥିବା କଥା କୁହାଯାଉଛି। ପୋଲିସ ଏହି ମାମଲାରେ ଦର୍ଶନ ଥୁଗୁଦୀପାଙ୍କୁ ଗିରଫ କରିଥିବା ବେଳେ ଏବେ ଅଭିନେତ୍ରୀ ପବିତ୍ରା ଗୌଡ଼ାଙ୍କୁ ମଧ୍ୟ ପଚରାଉଚରା କରୁଛି। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ ବେଙ୍ଗାଲୁରୁ ପୋଲିସ 13 ଜଣଙ୍କୁ ଗିରଫ କରିଛି। ଆଇସ୍କ୍ରିମ୍ରୁ ବାହାରିଲା ମଣିଷ ଆଙ୍ଗୁଠି। ମୁମ୍ବାଇ ମାଲାଦ ଅଞ୍ଚଳରେ ରହୁଥିବା ଡାକ୍ତର ଆର୍ଲେମ୍ ବ୍ରାଣ୍ଡନ ସେରାଓ ଅନଲାଇନରେ 3ଟି କୋନ୍ ଆଇସ୍କ୍ରିମ୍ ମଗାଇଥିଲେ। ସେଥିରେ ମଧ୍ୟ ଥିବା ୟୋମୋ ବ୍ରାଣ୍ଡର ଆଇସ୍କ୍ରିମ୍ରୁ ଏହି ଆଙ୍ଗୁଠି ବାହାରିଛି। ଡାକ୍ତର ସେରାଓ ଆଇସ୍କ୍ରିମ୍ ଖାଇବା ବେଳେ ଏହାକୁ ବାଦାମ ବୋଲି ଭାବିଥିଲେ, କିନ୍ତୁ ସନ୍ଦେହ ହେବାରୁ ଚୋବାଇ ନଥିଲେ କିମ୍ବା ଗିଳି ନଥିଲେ। ଭଲ ରକମ ଅନୁଧ୍ୟାନ ପରେ ଆଙ୍ଗୁଠିରେ ନଖ ଥିବା ସେ ଦେଖିବାକୁ ପାଇଥିଲେ। ସୋସିଆଲ ସାଇଟ୍ରେ ଡାକ୍ତର ସେରାଓ ଏନେଇ ସମସ୍ତ ତଥ୍ୟ, ଭିଜୁଆଲ ଏବଂ ଫଟୋ ଛାଡ଼ିଛନ୍ତି।
ମାଲାଦ ପୋଲିସରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ୟେମୋ ବ୍ରାଣ୍ଡ ବିରୋଧରେ ଏତଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖାଦ୍ୟ ଭେଜାଲ ଭିନ୍ନ କଥା, କିନ୍ତୁ ଖାଦ୍ୟରୁ ମଣିଷ ଆଙ୍ଗୁଠି ବାହାରିବା ନିଶ୍ଚିତ ରୂପେ ଚିନ୍ତାର ବିଷୟ। ତେଣୁ ମାଲାଦ ପୋଲିସ ସବୁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି। 300 କୋଟି ଟଙ୍କାର ସମ୍ପତ୍ତି ପାଇଁ ଶ୍ୱଶୁରଙ୍କୁ ହତ୍ୟା, ପୁଣି 1 କୋଟି ଟଙ୍କାର ସୁପାରି ଦେଇ। ନାଗପୁରରେ ଗତ ମାସରେ ହୋଇଥିବା ହିଟ୍ ଆଣ୍ଡ ରନ୍ ମାମଲାର ପର୍ଦ୍ଦାଫାଶ ହେବା ପରେ ଅଭିଯୁକ୍ତ ବୋହୂ ସମେତ 5 ଜଣଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ଷଡ଼ଯନ୍ତ୍ର କରିଥିବା ବୋହୂ ଟାଉନ୍ ପ୍ଲାନିଂ ଡିପାର୍ଟମେଣ୍ଟର ସହକାରୀ ନିର୍ଦ୍ଦେଶିକା। ସୁପାରି ବାବଦରେ କେବଳ 1 କୋଟି ଟଙ୍କା ନୁହେଁ, ବାର୍ ଚଳାଇବା ପାଇଁ ଲାଇସେନ୍ସ ମଧ୍ୟ ଦିଆଯାଇଛି। ଏହି ଘଟଣାରେ ପୋଲିସ ମୃତକ ପୁରୁଷୋତ୍ତମଙ୍କ ବୋହୂ ଏବଂ ଅନ୍ୟ 4 ଜଣଙ୍କୁ ଗିରଫ କରିଛି। 2024 ମେ 22ରେ ନାଗପୁରରେ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଥିଲା। ଗୋଟେ କାର୍ ଧକ୍କା ଦେବାରୁ 82 ବର୍ଷୀୟ ପୁରୁଷୋତ୍ତମ ପୁଟେୱାରଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଏହି ମାମଲା ହିଟ୍ ଆଣ୍ଡ ରନ୍ ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ମାମଲାର ଯାଞ୍ଚ ଆରମ୍ଭ ହେବା ପରେ ପୋଲିସକୁ ଯେଉଁ ତଥ୍ୟ ମିଳିଲା ତାହା ଜାଣି ସମସ୍ତେ ସ୍ତବ୍ଧ ହୋଇଯାଇଥିଲେ। ଜଣାପଡ଼ିଥିଲା ଯେ ଏହା ହିଟ୍ ଆଣ୍ଡ ରନ୍ ମାମଲା ନୁହେଁ, ବରଂ ଏହା ଏକ ଷଡ଼ଯନ୍ତ୍ର। ଆଉ ଏହି ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଥିଲେ ମୃତକଙ୍କ ବୋହୂ ଅର୍ଚ୍ଚନା। କୋଟି କୋଟି ଟଙ୍କାର ସମ୍ପତ୍ତି ଲୋଭରେ ବୋହୂ ଅର୍ଚ୍ଚନା ରଚିଥିଲେ ଏପରି ଷଡ଼ଯନ୍ତ୍ର। 300 କୋଟି ଟଙ୍କାର ସମ୍ପତ୍ତି ହାତେଇବା ପାଇଁ ଶ୍ୱଶୁରଙ୍କୁ ହତ୍ୟା କରିବା ଲାଗି ସୁପାରି ଦେଇଥିଲେ। 2 ଜଣଙ୍କୁ କୋଟିଏ ଟଙ୍କା ଦେଇଥିଲେ ଏବଂ ବାର ଚଳାଇବା ଲାଗି ଲାଇସେନ୍ସର ସୁପାରି ଦେଇଥିଲେ। ଷଡ଼ଯନ୍ତ୍ର ଅନୁସାରେ ମେ 22 ତାରିଖରେ ସୁପାରି କିଲର କାର୍ ଧକ୍କାରେ ପୁରୁଷୋତ୍ତମଙ୍କୁ ଉଡ଼ାଇ ଦେଇଥିଲା। ଏହି ହତ୍ୟାକାଣ୍ଡରେ ଯେଉଁ କାର୍ ବ୍ୟବହାର ହୋଇଥିଲା ତାକୁ କିଛି ମାସ ପୂର୍ବେ କିଣାଯାଇଥିଲା। ଆଉ ଏ କାର୍ କିଣିବା ପାଇଁ ଲକ୍ଷେ ଟଙ୍କା ମଧ୍ୟ ଦେଇଥିଲେ ବୋହୂ ଅର୍ଚ୍ଚନା। ତଦନ୍ତ ବେଳେ ଏକଥା ମଧ୍ୟ ନଜରକୁ ଆସିଛି ଯେ ଏହି ଘଟଣାରେ ଆରୋପି ଅର୍ଚ୍ଚନାର ଭାଇ ଏବଂ ଅର୍ଚ୍ଚନାଙ୍କ ପିଏଙ୍କୁ ମଧ୍ୟ ଗିରଫ କରାଯାଇଛି। ନାଗପୁର ପୋଲିସ ଏହି ଘଟଣାରେ ଆଉ କିଛି ଲୋକଙ୍କ ସମ୍ପୃକ୍ତି ସନ୍ଦେହ କରି ତଦନ୍ତ ପରିସରକୁ ବ୍ୟାପକ କରିଛି। ଓଡ଼ିଶାରେ ବଡ଼ ଧରଣର ସିବିଆଇ ରେଡ୍। 67 ସ୍ଥାନରେ ଖୋଳତାଡ଼ ଜାରି। ଜାଲ ସାର୍ଟିଫିକେଟ୍ ମାମଲାରେ ଖୋଳତାଡ଼। 63 ପ୍ରାର୍ଥୀଙ୍କ ବିରୋଧରେ ମାମଲା। ଗ୍ରାମୀଣ ଡାକସେବକ ପଦବୀରେ ନିଯୁକ୍ତି ମାମଲା। ଚଢ଼ାଉରେ ଲାଗିଛନ୍ତି 204 ଅଧିକାରୀ। କିଛି ଅସାଧୁ କର୍ମଚାରୀ ସାମିଲ ଥିବା ସନ୍ଦେହ। ବାହାରର କିଛି ଗ୍ୟାଙ୍ଗ ମଧ୍ୟ ସାମିଲ ଥିବା ଅଭିଯୋଗ ହୋଇଛି। ବାଲେଶ୍ୱର, ମୟୂରଭଞ୍ଜ, କଳାହାଣ୍ଡି, ବ୍ରହ୍ମପୁର ଡିଭିଜନରେ ଅନିୟମିତତାର ଅଭିଯୋଗ ଆସିଛି। ଭୁବନେଶ୍ୱର କମିଶନରେଟ୍ ପୋଲିସ କବ୍ଜାରେ ଦୁର୍ଦ୍ଦାନ୍ତ ହାଇୱେ ଲୁଟେରା ଗ୍ୟାଙ୍ଗ ଏବଂ 5 ଜଣିଆ ଲୁଟେରା ଗ୍ୟାଙ୍ଗ ସହ ଗ୍ୟାଙ୍ଗର ମୁଖ୍ୟ ଆୟୁଷ୍ମାନ ଏବଂ ଆୟୁଷକୁ ଗିରଫ କରିଛି ସ୍ପେଶାଲ ସ୍କ୍ୱାଡ୍। ଜଟଣୀରେ ରହି ଭୁବନେଶ୍ୱରରେ ଅପରେସନ କରୁଥିଲେ ଏହି ଗ୍ୟାଙ୍ଗ। ହାଇୱେରେ ଯାଉଥିବା ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ଅଧିକ ଟାର୍ଗେଟରେ ଥିଲେ ମହିଳା। ଗିରଫ ଲୁଟେରାଙ୍କ ପାଖରୁ 40ଟି ସୁନା ଚେନ୍, ପ୍ରାୟ 2 ଲକ୍ଷ ଟଙ୍କା, 4ଟି ସ୍ପିଡ୍ ବାଇକ୍ ଜବତ ହୋଇଛି। ଭୁବନେଶ୍ୱରରୁ ଭଦ୍ରକ, ଗଞ୍ଜାମ, ପୁରୀ ପର୍ଯ୍ୟନ୍ତ ଏମାନେ ଗୋଡ଼େଇ ଗୋଡ଼େଇ ଲୁଟ୍ କରନ୍ତି। ଗତ 4 ମାସ ହେବ ଭୁବନେଶ୍ୱରରେ ଏମାନେ ଲୁଟପାଟ କରୁଥିଲେ। ଗ୍ୟାଙ୍ଗ ନାଁରେ ମୋଟ 24ଟି କେସ୍ ଅଛି। ଏମାନେ ପୂର୍ବରୁ ଗିରଫ ହୋଇ ଜେଲ୍ ଯାଇଥିଲେ। ଲୁଟ୍ ପରେ ନିଜ ଚେନ୍ କହି ସୁନାକୁ ବନ୍ଧା ପକାଇ ଟଙ୍କା ଆଣୁଥିଲେ। ବିଶେଷ କରି ସୋସିଆଲ ମିଡିଆରେ ଆକ୍ଟିଭ ଥିଲେ ଗିରଫ ଅଭିଯୁକ୍ତ। ବ୍ରହ୍ମପୁର, ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀରେ ଏମାନଙ୍କ ନାଁରେ ଏକାଧିକ ମାମଲା ଅଛି।